ନମସ୍କାର, ଜୟ ଜଗନ୍ନାଥ। ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଆଜିର ବ୍ଲଗ୍ଟି ହେଉଛି ଟ୍ରାଭେଲ୍ ବ୍ଲଗ୍। ତ ଆମେ ଯାଉଛୁ ଚିଲିକା, ଆଉ ଆଗକୁ ବି ସେପଟେ ଦୁଇ ତିନିଟା ଜାଗା ଯିବାର ଅଛି। ତ ମୁଁ ଗଲେ ନିହାତି ବ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି ନିହାତି। ତ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଲି। ଏଇନା ଭୋର ହେଇଛି, ତଥାପି 4:30 କି 5ଟା ହେଇଛି ବୋଧେ। ତ ଆମେ ଉଠିକି ତ ରେଡ଼ି ହେଇଗଲୁଣି। ଇଏ ବି ମୋ ସହିତ 2ଟା ବେଳୁ ଉଠି ପଡ଼ିଛି ଆକ୍ଚୁଆଲି, ସେଇଥିପାଇଁ ସେ ଟିକେ ଏମିତି ମାନେ ଚୁପ୍ ହେଇକି ଅଛି। ତ ଦେଖନ୍ତୁ, ଆମ ସହିତ ମୁଁ ବ୍ଲଗ୍ଟି ତ ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ।
କେତିକି ଜିନିଷ ଯାଉଛି, ବ୍ୟାଗ୍ ଏ ବ୍ୟାଗ୍, ଏଥିରେ ଖାଇବା ଜିନିଷ ଅଛି, ଏଥିରେ ଛୁଆ ଜିନିଷ ଅଛି, ଏଥିରେ ବି ଛୁଆ ଜିନିଷ ଅଛି।
ଯେତେ ଶୀଘ୍ର ବାହାରିବି କହିଲେ ବି ନିହାତି ଯେମିତି ନା ଯେମିତି ହେଲେ ବି ଲେଟ୍ ତ ହେଇଯାଏ। ଆମେ ଭାବିଥିଲୁ 5ଟା ସୁଦ୍ଧା, 4:30, 5ଟା ବେଳକୁ ବାହାରି ଯିବୁ, କିନ୍ତୁ ହେଇପାରିଲାନି ପସିବଲ୍। ଦେଖନ୍ତୁ ସୂର୍ଯ୍ୟର କେତେ ସୁନ୍ଦର ଭ୍ୟୁ। ରିସୁ ଗାଡ଼ିରେ ବସିଲା ମାତ୍ରେ ସେ ଶୋଇନି, ସେ ବାହାରକୁ ଦେଖୁଥାଏ କେଉଁଟା କ'ଣ ଯାଉଛି, ସବୁ ଜିନିଷ ପଚାରେ, ନହେଲେ ତ ନାହିଁ ମୋତେ କହିବ ଏଇଟା ଏଇଟା ଯାଉଛି ବୋଲି। ତ ବାହାରେ ଯେହେତୁ ସୂର୍ଯ୍ୟ ଦେଖାଯାଉଥିଲା, ସେ ଦେଖନ୍ତୁ କେମିତି କହୁଛି।
ରିସୁ, ସନ୍ କାଇଁ?
ଏବେ ସମୟ ଆସିକି ହେଲାଣି 7ଟା। ଆମେ ଆସିକି ପହଞ୍ଚିଗଲୁ ଏଠି। ଯେମିତି ଦେଖିପାରୁଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ବୋଟ୍ ବୁକିଂ କାଉଣ୍ଟରଟା। ଏଇଠି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ବୋଟ୍ ଯାଉଛି, ଆମେ ସେଇଥିରେ ବୁକ୍ କଲୁ। ଆମକୁ 200 ଟଙ୍କା ପର୍ ହେଡ଼୍ ପଡ଼ିଲା। ସେମିତି ପ୍ରାଇଭେଟ୍ରେ ବି ଆପଣ କରିପାରିବେ। ଅବଶ୍ୟ ପ୍ରାଇଭେଟ୍ରେ ଗଭର୍ଣ୍ଣମେଣ୍ଟରୁ କମ୍ ଥାଏ, କିନ୍ତୁ ଆମର ଯେହେତୁ ବୋଟ୍ କେମିତି ବୋଟ୍ ଯାଉଛି ବୋଲି ଧାରଣା ନଥିଲା, ସେଥିପାଇଁ ଆମେ ସେଥିରେ କଲୁନି, ଆମେ ଗଭର୍ଣ୍ଣମେଣ୍ଟରେ ହିଁ ଗଲୁ। ମୋର ତ ଏଇଟା ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ କାଳିଜାଈ କେବେ ଯାଇନି, ଆଉ ମୋତେ ବହୁତ ଡର ଲାଗେ ପାଣିକୁ, ହେଲେ ବି ମୁଁ କିନ୍ତୁ ସାହସ କରିକି ଗଲି ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ପାଇଁ। ତ ଦେଖନ୍ତୁ, ଆଉ ମୋତେ ଭ୍ୟୁ ବହୁତ ଅସମ୍ ଲାଗିଲା, ଭ୍ୟୁ ମଜା ଲାଗିଲା ଦେଖିକିନା। ଫାଷ୍ଟ ଫାଷ୍ଟ ତ ଡର ଲାଗିଲା, କିନ୍ତୁ ଆସିଲା ବେଳକୁ ଏତେ ଆଉ ଡର ଲାଗିଲାନି। ଏଇ ପାଖରୁ ଦେଖନ୍ତୁ କେମିତି ଭ୍ୟୁ ଅଛି ତାର। ମୋତେ ପାଣି ଦେଖିକି ଏତେ ଡର ଲାଗୁଥିଲା, ସେଇଥିରେ ପୁଣି ଏଇଠି ଯିଏ ଥିଲେ ସମସ୍ତଙ୍କର ଲାଇଫ୍ ଜ୍ୟାକେଟ୍ ବାନ୍ଧୁଥିଲେ, ସିଏ ପୁଣି କହିଦେଲେ ଯେ ଏଇଠି ଛୁଆ ଆଲାଉ ନାହିଁ, ଏତେ ଛୋଟ ଛୁଆ, ତ ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଆସେନି। ସେଇଟା ଦେଖି, ସେଇଟା ଶୁଣିକି ମୁଁ ଆହୁରି ଡରିଗଲି। ତ ମୋତେ ଲାଗିଲା କାହିଁ ଏମାନେ ତ ଟିକେଟ୍ କଲାବେଳେ କାହିଁ ଆଲାଉ କଲେ କହିକିନା ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ତାପରେ ପୁଅ ତ ଶୋଇପଡ଼ିଲା ଗଲାବେଳକୁ, ତ ମୋତେ ଆଉ ଏତେ ବେଶୀ ଡର ଲାଗିଲାନି। ଯେତେବେଳେ ଦେଖିଲି ଆସ୍ତେ ଆସ୍ତେ ନିଜକୁ କାମ୍ କଲି, ଆଉ ଭ୍ୟୁ ଦେଖିକି ମୁଁ ଭୁଲିଗଲି, ଆକ୍ଚୁଆଲି ମୋ ଡର ଭୁଲିଗଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଠି ଦେଖନ୍ତୁ ଶାଶୁ କେମିତି ଡରି ଯାଇଛନ୍ତି ପୁରା। ସିଏ ବସିକି ଠାକୁରଙ୍କୁ ଡାକୁଥିଲେ। ମୁଁ ତାଙ୍କୁ ପଚାରିଲି ଏମିତି କାହିଁ ମୁହଁ କରିଛ? ସେ କହିଲେ ମୋତେ ଡର ଲାଗୁଛି, ଛୁଆଟା ଯାଇଛି ନା, ତ ସେଥିପାଇଁ ଆକ୍ଚୁଆଲି ସମସ୍ତେ ଆମେ ଟିକେ ନର୍ଭସ୍ ଥିଲୁ। ଏଇଟା ପହଞ୍ଚିଗଲା, ଏଇଟା ଗଣ୍ଡଟା ଯେଉଁଠି 15 ଫୁଟର ପାଣି ଅଛି ବୋଲି ସେଠି କହୁଥିଲେ। ତ ଏଇଟା ତ ବହୁତ ଡର ଲାଗୁଥିଲା ଦେଖିଲା ବେଳକୁ। ଆଉ ମନ୍ଦିର ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଏଇଠି ଦେଖନ୍ତୁ, ହଁ ଆମେ ପହଞ୍ଚିଗଲୁଣି। ଆଉ ଏଠି ସବୁ ସୁବିଧା ଅଛି, ଆପଣ ପହଞ୍ଚିକି ଏଠି ଭୋଗ କିଣିପାରିବେ, ସବୁ ସୁବିଧା ଏଠି ଅଛି। ଆପଣ ସେମିତି ଖାଲି ବି ଆସିପାରିବେ, ନହେଲେ ତ ନାହିଁ ଆପଣଙ୍କର ଯଦି ଇଚ୍ଛା ସେପଟୁ ଭୋଗ ଧରିକି ବି ଆସିପାରିବେ। ଏଇଠି ମନ୍ଦିର, ଆପଣ ଏଠିକା ଏନଭାୟରମେଣ୍ଟ ବହୁତ ପିସଫୁଲ୍ ଲାଗିବ, ବହୁତ ବଢ଼ିଆ ଲାଗିଲା ମାଆଙ୍କୁ ଦର୍ଶନ କରିବା ପାଇଁ।
ଆମର ଦର୍ଶନ ସରିଲା, ଫଟୋ ଭିଡ଼ିଓ ଯାହା ନେବା କଥା ଆରାମସେ ଆମେ ବୁଲିଗଲୁ। ସବୁ ଆମର କାମ ସରିଲା। ତାପରେ ଆମର ଟାଇମ୍ ହେଇଗଲା, ତ ତେଣୁକରି ଆମକୁ ଡାକିଲେ ଯେ ବୋଟ୍ ପଳେଇବ, ଆସ ଶୀଘ୍ର ବୋଲି। ଆମେ ପଳେଇ ଆସିଲୁ। ପୁଅ ତ ଆସିଲା ବେଳକୁ ଶୋଇପଡ଼ିଥିଲା, ଏଇନା ଗଲାବେଳକୁ ସିଏ ଏଇନା ଉଠିଛି, ତ ତାକୁ ସବୁ ଜିନିଷ ଦେଖେଇବି। ଆଉ ସିଏ ବହୁତ ଏକ୍ସାଇଟେଡ଼୍, ପାଣି ଜାଗା ଦେଖିଲା ମାନେ ତାକୁ ବହୁତ ମଜା ଲାଗେ, ତ ତେଣୁକରି ସିଏ ତ ଖୁବ୍ ଏନ୍ଜୟ କରିଛି। ତ ଚିଲିକାରୁ ଆମେ ଖାଇ ପିଇକି ବାହାରି ଗଲୁଣି, ବ୍ରେକଫାଷ୍ଟ କରିକି ବାହାରି ଗଲୁଣି ଆଉ ଗୋଟେ ସ୍ପଟ୍ ଯିବା ପାଇଁ। ସେଇଟା ତା'ର ବି ବ୍ଲଗ୍ ଆସିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ସେଇଠି ଆପଣ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ କି ମୋ ଭିଡ଼ିଓ ଗଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ରହୁଛି, ବାଏ ବାଏ।